ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଚାଉମିନ୍ ନେଇ ଆସିଛି। ମୁଁ ଭେଜ୍ ଚାଉମିନ୍ ପାଇଁ ଏହିସବୁ ସାମଗ୍ରୀମାନ ନେଇଛି। ମୁଁ ଚାଉମିନ୍ ବନେଇବା ପାଇଁ ଏଠି ଚାଉମିନ୍ ନେଇଛି। ଆପଣଙ୍କୁ ମାର୍କେଟରେ ଯେଉଁ ବି ଚାଉମିନ୍ ମିଳିବ, ତାକୁ ନେଇକି ଆପଣ ଚାଉମିନ୍ ବନେଇ ପାରିବେ। ମୁଁ ଭେଜ୍ ଚାଉମିନ୍ ପାଇଁ ଏଠି କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ପିଆଜ ଓ 2ଟି ଲଙ୍କାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଏଠି 1 ଚାମଚ ଅଦା ରସୁଣ ଛେଚା ନେଇଛି। ଆପଣ ଚାହିଁଲେ ଅଲଗା ଅଲଗା କରିବାକୁ ଛେଚିକି ନେଇପାରିବେ। ଏଠି ମୁଁ 2 ଚାମଚ ଟମାଟୋ ସସ୍ ନେଇଛି। ଏଠି ମୁଁ 1 ଚାମଚ ଚିଲି ସସ୍ ନେଇଛି। ଆପଣ ଆ ଜାଗାରେ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଏଠି ମୁଁ 2 ଚାମଚ ସୋୟା ସସ୍ ନେଇଛି। ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ଲୁଣ ଓ ତେଲ ନେଇଛି। ମୁଁ ଏଠି ଚାଉମିନକୁ ସିଝେଇବା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେଇଥିଲି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ଆପଣ ଚାଉମିନକୁ ସିଝେଇଲା ବେଳେ ଚାଉମିନ ହିସାବରେ ଅଧିକ ପାଣି ନେଇକି ସିଝେଇବେ। ଚାଉମିନର ନୁଡ଼ୁଲ୍ସ ଗୁଡ଼ାକ କାହା ସହିତ ନ ଲାଗିବା ପାଇଁ ମୁଁ ଏଠି 1 ଚାମଚ ଲୁଣ ନେଉଛି। ପାଣିକୁ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଏଠି ଆମର ପାଣି ପୁରା ଗରମ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ଜୋରେ ଫୁଟୁଛି ବି ମଧ୍ୟ। ଏବେ ମୁଁ ସେଥିରେ ରଖିଥିବା ଚାଉମିନକୁ ଦେଇଦେଉଛି। ଏବେ ଆମର ଚାଉମିନ ଭଲ ଭାବରେ ସିଝିବା ପାଇଁ ମୁଁ ଏଥିରେ 1 ସ୍ପୁନ୍ ତେଲ ଦେଇଦେଉଛି। ଚାଉମିନକୁ ଆମର ସିଝେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସିଝେଇବେ, ଚାଉମିନ ଆମର ଜଲ୍ଦି ସିଝିବ। ଏବେ 4 ମିନିଟ୍ ପାଇଁ ମୁଁ ଚାଉମିନ ସିଝିବା ପାଇଁ ତାକୁ ଛାଡ଼ି ଦେଉଛି। ଚାଉମିନ ସିଝେଇବାର ଆମର ଏଠି 4 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ ଚେକ୍ କରିନେଇଥିଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଚାଉମିନ ଆମର ସିଝିଲାଣି ନା ନାହିଁ। ଚାଉମିନକୁ ଧରି ଦେଖନ୍ତୁ, ଏମିତି ଇଏ କରିବେ, ଆମର ସହଜରେ ଇଏ ଛିଡ଼ି ଯାଉଛି। ତାମାନେ ଆମ ଚାଉମିନ ରେଡ଼ି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣି ନେଉଛି। ଏବେ ଏ ଚାଉମିନକୁ ମୁଁ ଥଣ୍ଡା ପାଣିରେ ହାଲକା ଧୋଇ ନେଉଛି। ଏଠି ଗୋଟେ ଛଣା ସାହାଯ୍ୟରେ ମୁଁ ହାଲକା ଥଣ୍ଡା ପାଣି ଦେଇ ତାକୁ ଧୋଇ ନେଇଛି। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍ରେ ଆମ ନୁଡ଼ୁଲ୍ସ ନ ଲାଗିବା ପାଇଁ ମୁଁ ଏଥିରେ କିଛି ତେଲ ଦେଇଦେଉଛି। ମୁଁ ପ୍ଲେଟ୍ରେ କିଛି ତେଲ ଦେଇଦେଇଛି। ଏବେ ଭଲସେ ଚାରିଆଡ଼େ ମୁଁ ଲଗେଇ ନେଉଛି। ରଖିଥିବା ଚାଉମିନକୁ ମୁଁ ପ୍ଲେଟ୍କୁ ଦେଇଦେଉଛି। ମୁଁ ଚାଉମିନକୁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ତା ଉପରେ ହାଲକା ଅଏଲ୍ ଦେଇଦେଇକି ମୁଁ 2ଟି ସ୍ପୁନ୍ ସାହାଯ୍ୟରେ ତାକୁ ଏଇଭଳି ହାଲକାରେ ମିଶାଇ ନେଉଛି ଓ ଆକୁ କିଛି ସମୟ ମୁଁ ଫ୍ୟାନ୍ ଆଗରେ ଛାଡ଼ି ଦେଉଛି ଶୁଖିବା ପାଇଁ। ଏବେ ମୁଁ ଚାଉମିନ ବନେଇବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଥିଲି। ଏବେ ସେଥିରେ ମୁଁ ତେଲ ଦେଇଦେଉଛି 3 ସ୍ପୁନ୍। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ କାଟି ରଖିଥିବା ଲଙ୍କାକୁ ମୁଁ ଦେଇଦେଉଛି। ରଖିଥିବା ଅଦା ଆଉ ରସୁଣ ଛେଚାକୁ ଦେଇଦେଉଛି। ଆମର ଚାଉମିନ ବନେଇଲା ବେଳେ ସବୁ ପରିବା ଗୁଡ଼ାକ ଆମର ବେଶୀ ନ ସିଝିବା ଦରକାର, ସେଥିପାଇଁ ମୁଁ ଫାଷ୍ଟ ଚାଉମିନ ପାଇଁ ଗାଜରକୁ ଦେଇଦେଉଛି ଓ ପିଆଜକୁ ଦେଇଦେଉଛି। ତାକୁ 15 ସେକେଣ୍ଡ ପାଇଁ ମୁଁ ଭାଜି ନେଉଛି।
ସେଥିରେ ମୁଁ ବନ୍ଧାକୋବିକୁ ଦେଇଦେଉଛି। ଏବେ କୋବିକୁ ମୁଁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ରଖିଥିବା କ୍ୟାପ୍ସିକମ୍ କଟାକୁ ଦେଇଦେଉଛି। ଏବେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଇଛି। ତାକୁ ମୁଁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଉଛି। ସବୁ ସକ୍ସରେ ଲୁଣ ଆସିଥାଏ, ସେଥିପାଇଁ ଆପଣ ଦେଖିକି ହିଁ ଲୁଣ ପକାଇବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଆକୁ ଭାଜି ନେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଠି ସବୁ ସକ୍ସକୁ ଦେଇଦେଉଛି। ମୁଁ ରଖିଥିବା ଟମାଟୋ ସକ୍ସକୁ ଦେଇଦେଉଛି। ଗୋଟେ ଚାମଚ ଚିଲି ସସ୍ ଦେଇଦେଉଛି, ସୋୟା ସସ୍ ଦେଇଦେଉଛି। ଏବେ ସବୁକୁ ମୁଁ ଟିକେ ଭଲରେ ମିଶାଇ ନେଉଛି। ଏବେ ରଖିଥିବା ଚାଉମିନକୁ ମୁଁ ସେଥିରେ ଦେଇଦେଉଛି। ଦୁଇଟି ଚାମଚ ସାହାଯ୍ୟରେ ହାଲକା ହାଲକା ଆପଣ ଏମିତି ମସଲା ସହିତ ଚାଉମିନକୁ ମିଶାଇ ନେବେ। ମୁଁ ଏବେ ମିଶାଇ ନେଉଛି। ଏବେ ରଖିଥିବା ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଉଛି ଓ ଦୁଇଟି ଚାମଚ ସାହାଯ୍ୟରେ ମୁଁ ହାଲକା ମିଶାଇ ନେଉଛି। ମୁଁ ଏଠି ମସଲା ସହିତ ଭଲ ଭାବରେ ଚାଉମିନକୁ ମିଶାଇ ନେଇଛି। ଏବେ ଆମର ଚାଉମିନ ତ ରେଡ଼ି ହେଇଗଲାଣି। ମୁଁ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ଭେଜ୍ ଚାଉମିନ। ଆପଣ ବି ଚାହିଁଲେ ମାର୍କେଟ ପରି ଅତି ସୁଆଦିଆ ଚାଉମିନ ବନେଇ ଘରେ ଖାଇପାରିବେ। ଆପଣ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ ଓ ଘରେ ବନେଇ ଖାଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏହି ଭେଜ୍ ଚାଉମିନ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।